ଆଜିର ୱିନର ଟିମ୍ ସିଂପୁର ଏମପିକେବି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ପଞ୍ଚାୟତର କୋତବାହାଲି ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ଆର୍ କୋତବାହାଲି ଟିମ୍ ଆର୍ ସିଂପୁର ଟିମ୍ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଆର୍ ଆଜି ସେ ଫାଇନାଲ ମ୍ୟାଚ୍ ଯେନ୍ ଯେନ୍ କ୍ରିକେଟ ପିଲାମାନେ ଖେଲିଥିଲେ, ତାଙ୍କର ପ୍ରତିକ୍ରିୟା ନେମା ଆର୍ କେନ୍ତା ହିସାବରେ ଇ ଖେଲକେ ପରିଚାଳନା କରିଥିଲେ ସେ ସମ୍ପର୍କରେ ପଚାରି ବୁଝମା। ହେଇଥିଲା କେନ୍ତା କେନ୍ତା ହିସାବରେ ଖେଳିଲ ଆର୍ କେନ୍ ଗାଁ ଲୋକ ଜିତିଲେ ଆଜ୍ଞା?
ଆଜି ଆମର୍ କୋତବାହାଲି ଆର୍ ସିଂପୁର ଭିତରେ ମ୍ୟାଚ୍ ହେଇଥିଲା, ଫାଇନାଲ ମ୍ୟାଚ୍। ଆମେ 10 ଓଭରରେ ଲୋ ସ୍କୋର କରିଥିଲୁ, 69 ରନ୍ ମାତ୍ର। ସେଟାକେ ଭଲ ବୋଲିଂ ମାରିକରି ଆମର ସିଂପୁର ପିଲାମାନେ ଆଜି ଫାଇନାଲ ଜିତିଛୁଁ। ଆରୁ ମୁଇଁ ଶୁଣବାକେ ପାଇଛେଁ ଯେ କୋତବାହାଲି ଯେତେ ଦିନ ବି ମ୍ୟାଚ୍ ହେଇଥିଲା, 8ଟା ଖଣ୍ଡେ ମ୍ୟାଚ୍ ହେଇଥିଲା, ସେମାନେ ଏକା ତାଙ୍କର ପିଚ୍ ଫାଇନାଲ ରଖିଥିଲେ ସବୁ ବର୍ଷ।
ହ୍ୟାଲୋ। ସବୁ ପ୍ଲେୟାର ମାନେ ଶୀଘ୍ର ସାରିକି ଟିକେ ଆସ।
ଆଜି ଫାର୍ଷ୍ଟ ଟାଇମ୍ ଆମେ ସିଂପୁର ଇତିହାସ ବନେଇକରି ଆମେ ଆଜି ଫାଇନାଲ ନେଇଛୁ ତାଙ୍କର ଗାଁନୁ, ଆରୁ ବହୁତ ଗର୍ବ ଲାଗୁଛି ଆଜ୍ଞା ଆମକୁ।
ଆଚ୍ଛା, ଇ କ୍ରିକେଟ ମ୍ୟାଚ୍ ଯେନ୍ ଖେଲୁଛ, ତମକୁ କେତେ ଖୁସି ଲାଗୁଛି ଆଜ୍ଞା? ଖରା ତରାନେ ସବୁ ପିଲା ଗୋଟ ହେଇକରି ହଉଛ।
ଆଜ୍ଞା, କ୍ରିକେଟ ଗୋଟେ ଏନ୍ତା ଜିନିଷ ଯେ ଯିଏ ଖେଲୁଥିବା ସେ ଜାନସି। ଆର୍ କ୍ରିକେଟ ଇଣ୍ଡିଆ ପାକିସ୍ତାନ ଯେନ୍ତା ହେସି, କୋତବାହାଲି ଆର୍ ସିଂପୁର ଭିତରେ ସେନ୍ତା ମ୍ୟାଚ୍ ହେସି। ଆର୍ ଆପଣମାନେ ବି ଜାଣିଥିବେ, ସବୁ ଆମର ଅଞ୍ଚଳର ଲୋକ ବି ଜାଣିଛନ୍, ସିଂପୁର ଆର୍ କୋତବାହାଲି ମ୍ୟାଚ୍ ଯଦି ବି ଥିବା ବୋଲେ ଶୁଇଲା ଲୋକ ବି ଆସିକି କ୍ରିକେଟ ମ୍ୟାଚ୍ ଦେଖବାର୍ ଲାଗି ପସନ୍ଦ କରବା।
ଆଚ୍ଛା ଆଜ୍ଞା, ଇ ଅର୍ଗାନାଇଜ ଯେନ୍ କରିଥିଲା ମ୍ୟାଚ୍, ଇ କମିଟି ଯିଏ ଖେଲଉଥିଲା, ସେ କମିଟିକେ ଆପଣ କାଣା ଜଣାବାର ଲାଗି ଚାହୁଁଛନ୍ ଆଜ୍ଞା?
ବହୁତ ବହୁତ ଧନ୍ୟବାଦ ଦେମି କୋତବାହାଲି ଟିମ୍କେ। ଆର୍ ତାକର ଅର୍ଗାନାଇଜ ଯେନ୍ ଆଜ୍ଞା ମାନେ କରିଥିଲେ, ବହୁତ ସୁନ୍ଦର କରିଥିଲେ। ଆରୁ ଭଲ ହିସାବେ ଅମ୍ପାୟାର ଆଜ୍ଞା ମାନେ ବି ଡିସିଜନ ଦେଇକରି ଠିକ ହିସାବେ ମ୍ୟାଚଟା କରିଥିଲେ। ଆରୁ ଏତ୍କି କହିମି ମୁଇଁ।
ଆମର୍ ଇନକେ ତ ବହୁତ ଦୂର ଖେଲବାର୍ ଲାଗି ଆସିଥିଲେ ଟିମ୍ ମାନେ, ବହୁତ ଦୂରରୁ ବି ଆସିଥିଲେ, କଳାହାଣ୍ଡିରୁ ଆସିଥିଲେ, ତାପରେ କନ୍ଧମାଳ, ବହୁତ ଦୁରିଆ ଦୁରିଆରୁ ଆସିଥିଲେ ଟିମ୍ ମାନଙ୍କୁ ଆମେ ଖେଲବାର୍ ଲାଗି ଇନେ ଡାକିଥିନୁ। ତାପରେ ଇଟା ଦୁଇ ସାଇଡ଼୍ରୁ ଯେତେବେଲେ କୋତବାହାଲି ଆରୁ ସିଂପୁର ଭଲ୍ ଖେଲିକରି ଆଗକେ ଯାଇଛନ୍, ଆରୁ ଫାଇନାଲ୍ରେ ଇଟା ଦୁଇଟା ଟିମ୍ ଆମେ ଆଜି ଆସିକରି ଉପସ୍ଥିତ ହେଇଥିନୁ। ଆର୍ ଇନେ ସିଂପୁର ଦଳ ପହଲା ବ୍ୟାଟିଂ କରି କରି 69 ରନ୍ ମାରିଥିଲେ। ତାପରେ ଆମେ ସେକେଣ୍ଡ ବ୍ୟାଟିଂ କରି କରି ଟିକେ ଆମର ବ୍ୟାଟିଂ ଟିକେ ଖରାପ ହେଲା, ବୋଲିଂ ବହୁତ ଭଲ୍ କଲେ ସେମାନେ, ସେଥିର୍ଲାଗି ବୋଲିକିରି ଆମେ ଆଜି ରନର୍ସ ହେଲୁ। ଆଉ।
ଟ୍ରଫିକୁ ସିଂପୁର ଦଳକୁ ପ୍ରଦାନ କରିବେ। ସିଂପୁର କ୍ୟାପ୍ଟେନ ପ୍ରଦାନ କରିବେ।
ମୁଇଁ ବୋଲିଂ ମାରନି, ବୋଲିଂ ମୋର ୱିକେଟ୍, ମୁଇଁ ୱିକେଟ୍ ନେଇ ନେବାର, ଆକାଶର କାଜି ୱିକେଟ୍ ନେଇଛେ। ଏନ୍ତା ଫିଲ୍ଡ ନେ ଯେନ୍ତା କ୍ୟାଚ୍ ଦୁଇଟା ଧରଲା, ତାହାକେ କାଇଁ ମନେ ତ ମଜବୁତ ଦେମି ମୁଇଁ।
ସିରିଜ ଟ୍ରଫି ପ୍ରଦାନ କରିବେ ସୁଖଦେବ ସାହୁ।
ଫାର୍ଷ୍ଟ ତ ମୁଇଁ ଏଇଟା କହିମି।
ପ୍ରଦାନ କରିବେ ନରୋତ୍ତମ ଧରୁଆ। ସିଂପୁର।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।